ଆଲମନ କମିଟି କୁ ବିରୋଧ କରି ଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ଜପା ପଞ୍ଚାୟତର କାଲିଆବୁଦା ଗାଦିବ୍ରହ୍ମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଠିତ ଆଲମନ କମିଟିର କାର୍ଯ୍ୟକଳାପ ସନ୍ଦେହଜନକ ଓ ଦଳୀୟ ବୋଲି ପୁରାତନ ଛାତ୍ରମାନେ ଅଭିଯୋଗ କରି ବିଦ୍ୟାଳୟ ଆଗରେ ତିନିଗୋଟି ଦାବିଧାରୀ ଧାରଣା ବସିଛନ୍ତି। ଫାଇଭ ଟିରେ ଆସିଥିବା ଅର୍ଥକୁ ହରିଲୁଟ କରାଯାଉଥିବା ଅଭିଯୋଗକରାଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ଓ ଏରସମା ବିଡ଼ିଓଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିବା ବେଳେ ବିଡ଼ିଓ ଏରସମା ଏହାକୁ ଖଣ୍ଡନକରି କହିଛନ୍ତି, ଏବେବି ଆଲମନ କମିଟିରେ ସଦସ୍ୟ ପରିବର୍ତ୍ତନକୁ ସେ ସ୍ୱାଗତ କରିବାକୁ ସହମତ, ମାତ୍ରଆନ୍ଦୋଳନ କରି ସଭ୍ୟ ହେବାକୁ ଆବେଦନ ନକରି ଧାରଣାରେ ବସିଛନ୍ତି।
ଧାରଣାରେ ବସିଛୁ ଏଥିପାଇଁ ଯେ ଯେଉଁ ସ୍କୁଲର ଆଲୁମିନି କମିଟି ଗଠନ ଯେବେ କରାଯାଇଥିଲା, 7 ଜଣଙ୍କୁ ନେଇକି କରାଯାଇଛି। ଆଉ ସେ 7 ଜଣ ହେଉଛନ୍ତି ସବୁ ହେଡ଼ମାଷ୍ଟରଙ୍କ ପୁଅ, ତାଙ୍କରି ଷ୍ଟାଫ୍ମାନଙ୍କର ପୁଅ ପୁତୁରା। ଆଉ ସେ ତାଙ୍କ ଭିତରୁ ବି ସେମାନେ ତାଙ୍କ ପୁଅ ପୁତୁରା ବି ଜାଣିନାହାନ୍ତି ଏ ଆଲୁମିନି କମିଟିର ସଭାପତି କିଏ। ଯେଉଁ ଆଲୁମିନି କମିଟି ହେଇଛି, ଯେଉଁ 5T କାମ ଆସିଛି, ସେ ପୂର୍ବତନ ଛାତ୍ରଙ୍କୁ ନେଇକରି ଏ କମିଟି ହେବା କଥା। ଆଉ ଏ କମିଟି ବି ସୁଚାରୁ ରୂପେ ହେଇନି। ଆଉ ଯେଉଁ ଘର କଥା, ଏ ସାଇକ୍ଲୋନ୍ ସେଣ୍ଟର ପାଇଁ ଯେଉଁ ରେଡ଼କ୍ରସ୍ ଘର, ସେ ଘରକୁ ଭାଙ୍ଗିକିରି ମରାମତି କରିକି ଲ୍ୟାବ୍ 5T ଘର କରୁଛନ୍ତି। ସରକାର ତ କରିଛନ୍ତି ନୂଆ ଘର ହେବ, ଆଉ 5T ଘର ହେବ, ନୂଆ ଘର ହେବ, ଛାତ୍ରଛାତ୍ରୀ ପଢ଼ିବେ। ଇଏ ରେଡ଼କ୍ରସ୍ ଘରକୁ ଭାଙ୍ଗିକିରି 5T ଘର କରିବା ମାନେ କ'ଣ? ଆଉ ସ୍ୱତନ୍ତ୍ର ଗୋଟିଏ କଣ୍ଟ୍ରାକ୍ଟର ହାତକୁ ଇଏ କାମ ଦିଆଯାଇଛି, ଯିଏକି ସେ କଣ୍ଟ୍ରାକ୍ଟର ବିଜୁ ଜନତା ଦଳର ଆଗାମୀ ଦିନର କଣ୍ଟ୍ରାକ୍ଟର ଥିଲେ। ଆଉ ଏ ସ୍କୁଲର ହେଡ଼ମାଷ୍ଟର ଜପହରି ଦାସ, ଯିଏକି ଗୁଣ୍ଡା, ମାନେ ତାଙ୍କ ପାୱାରରେ ସେ ଆମକୁ ବ୍ୟବହାର ଖରାପ କରୁଛନ୍ତି ଆଉ ଆମ କଥା ଶୁଣିନାହାନ୍ତି। ସେଇ ବିଜୁ ଜନତା ଦଳର ସବୁ କର୍ମୀକି ଡାକିକିରି କାମ ତାଙ୍କ ଭିତରେ ଦେଇଯାଇଛନ୍ତି। ଆଉ ବିଡ଼ିଓଙ୍କୁ ଆସି ବସିଥିଲୁ, ବିଡ଼ିଓ ବି ଆସିଥିଲେ, ବିଡ଼ିଓ ବି ଗୁଣ୍ଡାଗିରି କରୁଛନ୍ତି। ବୁଢ଼ୀଏ କହୁଛନ୍ତି ଯେ ମୁଁ ହେଉଛି ଏରସମାର ସଭାପତି, ବିଜେଡ଼ିର ସଭାପତି, ଆଉ ମୋର କିଏ କ'ଣ କରିବ? ଆଉ ସେ ଏଠିକାର ସ୍କୁଲ ଆମର ବିଜୁ ଜନତା, ଏଇଟା ସ୍କୁଲ ନୁହଁ, ଇଏ ସର୍ବଶିକ୍ଷା ଅଭିଯାନରେ ବି କାମ ହେଉନି, ଏ ବିଜୁ ଜନତା ଦଳ ହିସାବରେ କାମ ହେଉଛି। ଆଉ ଏଇଟାକୁ ଆମେ ନିନ୍ଦନୀୟ କରୁଛୁ। ଆଉ ଏଠି ଯେଉଁମାନେ ବସୁଛନ୍ତି, ଆମର ଦାବି ହେଉଛି ନୂତନ ଗୃହ ହେଉ, ଆଉ 5T ଯଦି ଆସିଛି ହେଲେ ନୂତନ ଗୃହ ହେଉ, ଆଉ ଏ କାମକୁ ଜଲ୍ଦି ବନ୍ଦ କରନ୍ତୁ ଯେପର୍ଯ୍ୟନ୍ତ ଆଲୁମିନି କମିଟି ଗଢ଼ା ହେଇନି କି ତା'ର ସମାଧାନ କିଛି ହେଇନି।
ଅନିର୍ଦ୍ଦିଷ୍ଟ କାଳ ଧାରଣା ସମ୍ପର୍କରେ କ'ଣ କହିବୁ? ଏଠି ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ସରକାରରେ ଯିଏ ଅଛନ୍ତି, ଏସବୁ କଂସାରୀ ଘରର ପାଲା ପାରା, ଆକୁ କୁଲା ଡାଉଁ ଡାଉଁ କଲେ ବି ଶୁଭୁନି। ଘଟଣା କ'ଣ ହେଇଛି? ଘଟଣା ହେଉଛି, ସରକାର 5T ବ୍ୟବସ୍ଥା ବିଷୟରେ ସବୁ ସ୍କୁଲକୁ ନେଇଛନ୍ତି 5Tରେ। ଆମ ସ୍କୁଲ ମଧ୍ୟ 5Tରେ, କାଳିଆବୁଦା ଗାଦିବ୍ରହ୍ମ 5Tରେ ଗଲା। 5Tର ନିୟମ ହେଉଛି ସମସ୍ତ ପୁରାତନ ଛାତ୍ରଛାତ୍ରୀ 5T କମିଟିର ମେମ୍ବର ରହିବେ, ଯାହାକୁ ଆଲୁମିନି କମିଟି ସରକାର କହୁଛନ୍ତି। ତା ଭିତରେ ଜଣେ ପ୍ରେସିଡେଣ୍ଟ ହେବେ, ତାଙ୍କ ଭିତରେ ମେମ୍ବରସିପ୍ ଚାନ୍ଦା ହେବ, ଆକାଉଣ୍ଟ ଖୋଲା ହେବ, ଯେଉଁ ଟଙ୍କା ଡିପୋଜିଟ୍ ହେବ ସରକାର ସେଇ ହିସାବରେ 3 ଗୁଣା ପଇସା ସ୍କୁଲକୁ ଦେବେ। ଏଠି ଯେଉଁ ଆଲୁମିନି କମିଟି ଯେବେ ଗଢ଼ା ହେଇଛି, ଏଠି ଯେତେବେଳେ ଯିଏ ହେଡ଼ମାଷ୍ଟର ଥିଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ହେଡ଼ମାଷ୍ଟର ଥିଲେ, ସେ ନିର୍ଦ୍ଦିଷ୍ଟ ଦଳ ପାଇଁ ପଞ୍ଚାୟତରେ ପରିଚାଳନା କରନ୍ତି। ସେ ସେମିତି ଆଲୁମିନି କମିଟିକୁ ମଧ୍ୟ ସେଇ ଢଙ୍ଗରେ ବିଜୁ ଜନତା ଦଳର ଆଲୁମିନି କମିଟି ତାକୁ କରିଦେଇଛନ୍ତି। ଏ କଥା ଏଠି ଯେଉଁ ଛାତ୍ରଛାତ୍ରୀମାନେ ଛାତ୍ରମାନେ ବସିଛନ୍ତି, ଆହୁରି ବି ବହୁତ ଛାତ୍ର ଅଛନ୍ତି, ଥିଲେ, ଯାଇଛନ୍ତି, ଏମାନେ କେହି ତ ଆଲୁମିନି କମିଟି ଭିତରେ ନାହାନ୍ତି। ଆମର ଦାବି ରହୁଛି, ପ୍ରଥମ ଦାବି ଆମର ଆଲୁମିନି କମିଟିକୁ ଭଙ୍ଗ କରାଯାଉ, ନୂତନ ଆଲୁମିନି କମିଟି ତିଆରି କରାଯାଉ। ଦ୍ୱିତୀୟ ଦାବି ହେଉଛି, ଯେଉଁ କାମ ଚାଲିଛି ଯେପର୍ଯ୍ୟନ୍ତ ଆଲୁମିନି କମିଟି ଠିକ୍ ନ ହେଇଛି ସେ କାମ ତୁରନ୍ତ ସରକାର ପ୍ରଶାସନ ବନ୍ଦ କରୁ। ଆଉ ତୃତୀୟ ଦାବି ହେଉଛି, ଯଦି ସରକାର ଚାହୁଁଛି 5Tରେ ଘର କରିବା ପାଇଁ, ତାହେଲେ ବାତ୍ୟା ଆଶ୍ରୟସ୍ଥଳୀରେ କାହିଁ ଘର କରୁଛି? ସେ ତ ବାତ୍ୟା ଆଶ୍ରୟସ୍ଥଳୀ କମ୍ ସାଇକ୍ଲୋନ୍ ସେଣ୍ଟର କମ୍ ସ୍କୁଲ। ଏରସମା ପରୀକ୍ଷା ନିଜ ବିଲ୍ଡିଂରେ କରୁନାହାନ୍ତି, ନିଜେ ପଇସା ନେଇ ବିଲ୍ଡିଂ କରୁନାହାନ୍ତି, ସେ ପଇସାରେ ଏ ଘର ଭଙ୍ଗା କାହିଁ ହେଇଛି? ଏ ଘର ପରା ବିଗତରେ ଟିଏମ୍ସିରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ହେଇଥିଲା, ମୁଁ ସରପଞ୍ଚ ଥିଲି, 6 ଲକ୍ଷ ଟଙ୍କାର ସିଭିଲ କାମ କରିଥିଲି। ପୁଣି କ'ଣ ହେଇଥିଲା ଘରକୁ କାହିଁ କରିଛନ୍ତି? ଆର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ଚଞ୍ଚକତା କରି ସରକାରଙ୍କ ପଇସାକୁ ହରିଲୁଟ୍ କରିବା।
ଏରସମା ବ୍ଲକରୁ ତିର୍ତୋଲ ପ୍ରତିନିଧି ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।